କର୍ଣ୍ଣାଟକରେ ଟ୍ରେଣ୍ଡ ଯାହା କହୁଛି ଯେ ମ୍ୟାଜିକ୍ ନମ୍ବର ମଧ୍ୟ ଛୁଇଁ ସାରିଲାଣି, ଆଗକୁ ବଢ଼ିଲାଣି କଂଗ୍ରେସ। ଏବଂ କ୍ଷମା କରିବେ, ଇଏ ଦିଲ୍ଲୀର ଚିତ୍ର। କର୍ଣ୍ଣାଟକରେ ଏଭଳି ଟ୍ରେଣ୍ଡ ଆସିବା ପରେ ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ଇଏ ଆଗୁଆ ସେଲିବ୍ରେସନ ଦେଖିପାରୁଛନ୍ତି। ଯେମିତିକି କୁହାଯାଉଥିଲା ବା ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲା ଯେ ଝୁଲା ସରକାର ହେଇପାରେ, ଜେଡିଏସ୍ କିଙ୍ଗ ମେକର ହେଇପାରେ, କିନ୍ତୁ ନା, ଇଏ ପ୍ରାଥମିକ ଟ୍ରେଣ୍ଡରୁ ଏକଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସ କ୍ଲିନ୍ ସୁଇପ୍ କରିବ, ଜେଡିଏସ୍ର ଆବଶ୍ୟକତା ବୋଧହୁଏ ପଡ଼ିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ଇଏ ବଡ଼ ଝଟକା। ଆପଣ ଯାହା କହିଲେ ଯେ ଝାରସୁଗୁଡ଼ା ଇଲେକ୍ସନର ପ୍ରଭାବ ହୁଏତ ନ ପଡ଼ିପାରେ, କିନ୍ତୁ ଇଏ କର୍ଣ୍ଣାଟକର ପ୍ରଭାବ ପଡ଼ିବ।
ନାଇଁ, ଦେଖନ୍ତୁ, ଯେଉଁ ଆପଣ ଯେଉଁ ଯଦି କ୍ଲିନ୍ ସୁଇପ୍ କଂଗ୍ରେସ କରିବା କଥା, ମାତ୍ର ତିନୋଟି ସିଟ୍ ଆଗରେ ଯାହା ଦେଖାଉଛି ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି, ତିନୋଟି ସିଟ୍ ଆଗରେ ଅଛି। ଆ ପରେ ପରିବର୍ତ୍ତନ ନ ହେବ, ଆମେ କିଛି କହିପାରିବାନି। ତେଣୁ ଆମକୁ ଆହୁରି
80 116, 80 116, ତିନି ତିନି।
ମୁଁ କହୁଛି, ତମର ଯେଉଁ ତିନିଟା ମାତ୍ର କଂଗ୍ରେସ ଆଗରେ ଅଛି, 13, 113 ଦରକାର, 116 ଅଛି। ତେଣୁ ଆରେ ମଧ୍ୟ ପରିବର୍ତ୍ତନ ହେଇପାରେ। ତେଣୁ କ'ଣ କହିହେବ, ଆମେ ଆଉ 5-10 ରାଉଣ୍ଡ ଗଲା ପରେ କହିବା।
ହେଲେ ବି ତ ଜେଡିଏସ୍ ଅଛି ନା।
ନିଶ୍ଚିତ ଭାବରେ ଜେଡିଏସ୍ ତ କିଙ୍ଗ ମେକର ହେବ କି ନ ହେବ, 10 ରାଉଣ୍ଡ ପରେ ଆଉ ଜଣାପଡ଼ିବ। କିନ୍ତୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସ୍ଥିର ସରକାର ଦେଇଥିଲା ଏବଂ ଦୀର୍ଘ 4 ବର୍ଷ ହେଲାଣି, ନିଶ୍ଚିତ ଭାବରେ ଆମେ ତ ଆଶାବାଦୀ ଅଛୁ ଆମେ ସରକାର ଗଠନ କରିବା ପାଇଁ। କିନ୍ତୁ ଯଦି କ'ଣ ଫଳାଫଳ ଯଦି ଆମ ସପକ୍ଷରେ, ନିଶ୍ଚିତ ଭାବରେ ଏଥିରୁ ଧରା ନିଆଯିବ ଯେ ଯେଉଁଭଳି ଯେଉଁ
ତାମାନେ କର୍ଣ୍ଣାଟକରେ 40% କମିଶନ ଫ୍ରି ସରକାର ବନିବାକୁ ଯାଉଛି, ଯାହା ରାହୁଲ ଗାନ୍ଧୀଙ୍କ ନାରା ଥିଲା।
ନାଇଁ, ସେଇ ନା, ସେ କଥାରେ ଆମେ ଏକମତ ନାହୁଁ। କିନ୍ତୁ ଯଦି ଯେଉଁ ପରମ୍ପରା ରହିଛି,
ନାଇଁ, ଜନାଦେଶ ତ କିଛି ସେମିତି କହୁଛି, ପ୍ରାରମ୍ଭିକ ଟ୍ରେଣ୍ଡରୁ ଆଣ୍ଟି ଇନକମ୍ବେନ୍ସି ଏଠି ବଡ଼ ଫ୍ୟାକ୍ଟର ହେଇଛି ବୋଧହୁଏ।
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ଏକମତ ହେଉଛି। ଯେଉଁ ପରମ୍ପରା ଯେଉଁ ରହିଥିଲା ଯେ ଗୋଟେ ଶାସକ ଦଳ ପରେ ଆଉ ଗୋଟେ ବିରୋଧୀ ଦଳ ଆସିବେ, ବିରୋଧୀ ଦଳ ପରେ ପୁଣି ଶାସକ ଦଳ, ଏଇ ଯେଉଁ ପରମ୍ପରା ବୋଧେ ସେଟାକୁ ଆମେ ବଜାୟ ରଖିପାରିବୁନି ଯଦି ଆମ ସପକ୍ଷରେ ନଯାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଯଦି କାମ କରିଥିବ ସେଠି ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯିବ।
ଆପଣଙ୍କ ପରାଜୟରେ ଆପଣ ଦୁଃଖିତ ନୁହେଁ, ପରମ୍ପରା ବଜାୟ ରହୁ ସେଥିରେ ଖୁସି।
ନାଇଁ, ଗଣତନ୍ତ୍ରରେ ଭବାନୀ ବାବୁ, ଗଣତନ୍ତ୍ରରେ ଯାହା ଜନସାଧାରଣ ଭୋଟ ଦେବେ।
ଆପଣ ପରମ୍ପରାକୁ ପ୍ରାୟୋରିଟି ଦେଉଛନ୍ତି ନା ଜିତିବାକୁ ପ୍ରାୟୋରିଟି ଦେଉଛନ୍ତି?
ନାଇଁ, ଜିତିବାକୁ। ଆମେ ତ ଏବେ ବି କହୁଛୁ କି ସରକାର କଟିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଦେଖନ୍ତୁ, ଯେଉଁ ତତ୍ପରତା ଝାରସୁଗୁଡ଼ାରେ ନାହିଁ କଂଗ୍ରେସର, ସେଇ ତତ୍ପରତା ଅନ୍ୟ ରାଜ୍ୟର ଫଳାଫଳରେ ସେମାନେ ଖୁସି, ନିଜ ରାଜ୍ୟର ଫଳାଫଳରେ କିଛି ମାତ୍ରାରେ ଦୁଃଖିତ ହୋଇପାରନ୍ତି।
ନିଶ୍ଚିତ ଭାବରେ।
ନିଶିକାନ୍ତ ମିଶ୍ର କିନ୍ତୁ ଏ ଷ୍ଟାଟିଷ୍ଟିକ୍ସ ଦେଖିକି ତୁରନ୍ତ ଆପଣଙ୍କୁ ରୋକେଇଦେଲେ, କହିଲେ ଭାଇ ନାହିଁ, 180, ଏବେ 116 ଆଉ 80
80 116।
ନାଇଁ, ଠିକ୍ ଅଛି, 116।
80।
କିନ୍ତୁ ଯାହା ମୁଁ ତ କହିଲି ପୂର୍ବରୁ, ଯଦି ଆମ ବିପକ୍ଷରେ ଯିବ ଆମେ ସମ୍ମାନର ସହିତ ତାକୁ ଗ୍ରହଣ କରିବୁ। ଭାବୁଛି ଯେଉଁ ପରମ୍ପରା ରହିଛି ସେଇ ପରମ୍ପରା ବୋଧେ ପୁଣି ବଜାୟ ରହିବ ଶାସକ ଦଳ ପରେ।
ଓକେ ଓକେ ଯତୀନ ଦାସ, ପରମ୍ପରା କେବଳ ଯେ କର୍ଣ୍ଣାଟକରେ ବଜାୟ ରହିପାରେ ତା ନୁହେଁ, ୟା ପୂର୍ବରୁ ହିମାଚଳରେ ମଧ୍ୟ ଏମିତି ସ୍ଥିତି ଆମେ ଦେଖିଛେ।
କିନ୍ତୁ ସେଠି ଆପଣ କହିଲେ ଗୋଟେ ରାଜ୍ୟର
ପରମ୍ପରା ରହିଲା କିନ୍ତୁ କେହି ଆଉ ଦ୍ୱିତୀୟ ଥର କମ୍ବ୍ୟାକ୍ କରିପାରିଲେନି, ସରକାର ଗଠନ ଲଗାତାର ଭାବରେ କରିପାରିଲେନି। ଇଏ ପରମ୍ପରା ବଜାୟ ରହିବାର ମୁଖ୍ୟତଃ କାରଣ ହେଉଛି ଏହା ଯେ ବିଜେପି କେଉଁଠି ନା କେଉଁଠି ଗୋଟେ ବଡ଼ ସରକାରୀ ବିରୋଧୀ ବାତାବରଣକୁ ସାମ୍ନା କରୁଥିଲା। ବିଜେପିର ମାତ୍ରାଧିକ ଏକ୍ସପେରିମେଣ୍ଟ ବା ସବୁ ପ୍ରୟୋଗ ଯେ ସବୁ ସମୟରେ ସଫଳ ହୁଏ ତା ନୁହେଁ, ସେଇଥିପାଇଁ ସବୁ ରାଜ୍ୟ ଯେ ଗୁଜରାଟ ହେବ ତା ବି ନୁହେଁ।
ନାଇଁ, ଗୁଜରାଟର ବିଶେଷତା ଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ସେଠି ନିଜେ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ରହିଥିଲେ ଏବଂ ମୋଦିଙ୍କର ବ୍ୟକ୍ତିତ୍ୱ ସବୁବେଳେ ଲୋକଙ୍କୁ ପ୍ରଭାବ।
କାରିଶ୍ମା କାମ କରୁଥିଲା।
ଆଉ ତାପରେ ସେଠିକାର ଯେଉଁ ଡିସିଜନ୍ସ ମଧ୍ୟ ଆପଣ ଦେଖିଥିବେ ଯେ ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ସେଇଠି ତାଙ୍କର ସେଇ ଷ୍ଟେଟ୍ରେ ଚେଞ୍ଜ ଚାଞ୍ଜ କରୁଥିଲେ ଏବଂ ତାଙ୍କର ଗ୍ରିପ୍ ସେଠି ବହୁତ ଷ୍ଟ୍ରଙ୍ଗ ଥିଲା।
ଆଜ୍ଞା
କର୍ଣ୍ଣାଟକରେ ଯେତେ ବି ପ୍ରୟୋଗ ହେଇଛି, ଆମେ ମାନେ ଯେତେ ଏକ୍ଜିଟ୍ ପୋଲ୍ ହେଲା କିମ୍ବା ସର୍ଭେ, ଆମେ ଜାଣି ଦେଖିଥିଲେ ଯେ କଂଗ୍ରେସ ସେଠି ଭଲ କରିବ ବୋଲି ଆଗରୁ ସମସ୍ତେ ପ୍ରେଡିକ୍ଟ କରିଥିଲେ।
ଆଜ୍ଞା
ତେଣୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଯଦି ଏଇଟା ସତ ହୁଏ, ତାହେଲେ କଂଗ୍ରେସ ଗୋଟେ ଭିକ୍ଟ୍ରି ଆଡ଼କୁ ଯାଉଛି କର୍ଣ୍ଣାଟକରେ, ମାନେ ସେଇଆ ସମ୍ଭାବନା ଦେଖାଯାଉଛି। କିନ୍ତୁ ଆହୁରି ବହୁତ କାଉଣ୍ଟିଂ ବାକି ଥିବ, ବର୍ତ୍ତମାନଠୁ ଏଜ୍ୟୁମ୍ କରିବାଟା ଠିକ୍ ହେବନି ଏକୁରେଟ୍ କ'ଣ କେତେ।
ଆଉ ଝାରସୁଗୁଡ଼ାକୁ ନେଇକରି ଆପଣ କ'ଣ ଆଜ୍ୟୁମ୍ କରୁଛନ୍ତି?
ଝାରସୁଗୁଡ଼ାରେ ଦେଖନ୍ତୁ, ଝାରସୁଗୁଡ଼ାରେ ଗୋଟେ ମାନେ ବାଇ ଇଲେକ୍ସନ୍ ଥିଲା ଏବଂ ବିଜୁ ଜନତା ଦଳ ଆପଣ ଦେଖିଥିବେ ଏ ବର୍ଷ ଯେତେ ବାଇ ଇଲେକ୍ସନ୍ ଲଢ଼ିଛି, ଗୋଟେ ଧାମନଗର ଛାଡ଼ିଦେଲେ ବାକି ସବୁ
ଧାମନଗର ଛାଡ଼।
ବ୍ୟତିକ୍ରମ ଥିଲା।
ଜିତିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ହେବାର କିଛି ସେମିତି ବିଶେଷ ବଡ଼ ସାଇନ୍ ଆମେ ଦେଖୁନି।
ହୁଁ
ଆଉ ସେଠି ଯେହେତୁ ମାନେ ନବ ଦାସ ଆପଣଙ୍କର ମାନେ ଦୀର୍ଘ ଦିନ ଧରି ସେଇ ଆସେମ୍ବଲିରୁ ରିପ୍ରେଜେଣ୍ଟ କରିଛନ୍ତି, ଆପଣ ବିଜୁ ଜନତା ଦଳ ତାଙ୍କୁ ନେଇଥିଲା ଏବଂ ଯେଉଁ ମାନେ ଗୋଟେ ମାନେ ଆପଣଙ୍କର ଗୋଟେ ଭିନ୍ନ ଏକ ସ୍ଥିତିରେ ସେଠି ବାଇ ଇଲେକ୍ସନ୍ ହେଉଛି, ଆଉ କ୍ୟାଣ୍ଡିଡେଟ୍ ଯେହେତୁ ପୁଣି ବିଜେଡ଼ି ସେଇ ନବ ଦାସଙ୍କ ଝିଅକୁ କରିଛି।
ହୁଁ ହୁଁ ମାନେ ଉପନିର୍ବାଚନ ମାନେ ବିଜେଡି, ଉପନିର୍ବାଚନ ମାନେ ନବୀନ ପଟ୍ଟନାୟକ, ଧାମନଗର ଏକ ବ୍ୟତିକ୍ରମ ଯେମିତି କହିଲେ ଆପଣ।
ନାଇଁ, ଧାମନଗର ବି ବିଜେଡ଼ିର ନଥିଲା।
ଏ ତୃତୀୟ ରାଉଣ୍ଡର ଟ୍ରେଣ୍ଡ ମଧ୍ୟ ଆସିଗଲା, ଟିକେ ଅପଡେଟ୍ ଦେବାକୁ ଚାହିଁବୁ। 17,543 ଖଣ୍ଡ ଭୋଟରେ ଦୀପାଲି ଦାସ ଆଗୁଆ ରହୁଛନ୍ତି ତୃତୀୟ ରାଉଣ୍ଡର ଗଣତି ସୁଦ୍ଧା, ଯେତେବେଳେ କି ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 9,910 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ 521 ଖଣ୍ଡ ଭୋଟ ପାଇଛନ୍ତି। ଏପର୍ଯ୍ୟନ୍ତ 1000 ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ତୃତୀୟ ରାଉଣ୍ଡ ସୁଦ୍ଧା ଦୀପାଲି ଦାସ ବହୁ ଆଗରେ, 17,543 ଖଣ୍ଡ ଭୋଟରେ ଆଗୁଆ ରହୁଛନ୍ତି। ଏ ବାବଦରେ ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା।